ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି କବିତା ଆଣିନି, ଆଜି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଗୋଟିଏ ଗଳ୍ପ ଆଣିଛି। ଗଳ୍ପର ନାଁ ହେଲା ସ୍ୱର୍ଗକୁ ରାସ୍ତା। ସ୍ୱର୍ଗକୁ ରାସ୍ତା। ଦର୍ଶକ ବନ୍ଧୁ, ଆମେ ସମସ୍ତେ, ମୁଁ ବି ଚାହୁଁଛି ଆଉ ଆପଣମାନେ ବି ଚାହୁଁଥିବେ ସ୍ୱର୍ଗକୁ ଯିବା ପାଇଁ। ତାହେଲେ ସ୍ୱର୍ଗକୁ ଯିବା ଆଗରୁ ଆମକୁ କିଛି କର୍ମ କରିବାକୁ ପଡ଼ିବ। କି କର୍ମ କରିବାକୁ ପଡ଼ିବ, ମୁଁ ଏଇ କାହାଣୀ ମାଧ୍ୟମରେ ଆପଣମାନଙ୍କୁ ଶୁଣାଇବି। ମନ ଦେଇ ଶୁଣନ୍ତୁ, ତାହେଲେ ନିଶ୍ଚିତ ତ ସ୍ୱର୍ଗକୁ ରାସ୍ତାରେ ଆପଣମାନେ ନିଶ୍ଚୟ ଥିବେ ହିଁ ଥିବେ। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜମା ସ୍କିପ୍ କରିବେନି, ଆରମ୍ଭଠୁ ଶେଷ ଯାଏଁ ନିହାତି ଭାବରେ ଶୁଣିବେ। ସ୍ୱର୍ଗକୁ ରାସ୍ତା। ସ୍ୱର୍ଗର ଦ୍ୱାର ମୁହଁରେ ଜଣେ ରାଜା, ଜଣେ ବ୍ୟାପାରୀ, ଆଉ ଜଣେ ପଣ୍ଡିତ, ଆଉ ଜଣେ ଶ୍ରମିକ, ଏଇ ଚାରିଜଣ ଠିଆ ହେଇଥାନ୍ତି ଯେ ସ୍ୱର୍ଗକୁ ଯିବା ପାଇଁ। ସ୍ୱର୍ଗର ଦ୍ୱାରଟି ଖୋଲିଲେ ଦେବଦୂତ ଜଣେ। ସେ ଗୋଟିଏ ହାତରେ ପାଞ୍ଜି ଧରି ଆସି ସ୍ୱର୍ଗର ଦ୍ୱାର ମୁହଁରେ ଠିଆ ହେଲେ। ସ୍ୱର୍ଗକୁ ଯିବା ପାଇଁ ପ୍ରଥମେ ରାଜା ଲାଳାୟିତ। ରାଜା ପ୍ରଥମେ ଦ୍ୱାର ମୁହଁରେ ଠିଆ ହେଇଥାନ୍ତି ଆଉ ସ୍ୱର୍ଗକୁ ଯିବା ପାଇଁ ତରତର ହେଉଥାନ୍ତି। ଦେବଦୂତ ଜଣକ ପଚାରିଲେ, ତୁମେ ସ୍ୱର୍ଗ ଯିବା ପାଇଁ ରେଡ଼ି ଅଛ ତ? ରାଜା କହିଲେ, ହଁ। ତ ଦେବଦୂତ ନିଜ ହାତରେ ଧରିଥିବା ପାଞ୍ଜିଟି ବାହାର କଲେ ଆଉ ରାଜାଙ୍କୁ କହିଲେ, ତୁମେ ତୁମ ଜୀବନ କାଳ ଭିତରେ କ'ଣ କ'ଣ ଭଲ କର୍ମ କରିଛ କୁହ, ମୁଁ ପାଞ୍ଜିରେ ଦେଖିବି। ଯଦି ତୁମ କାମ ଠିକ୍ ଥାଏ, ତାହେଲେ ତୁମେ ନିଶ୍ଚିତ ରୂପେ ସ୍ୱର୍ଗକୁ ଯିବ, ତୁମକୁ କେହି ରୋକିପାରିବେ ନାହିଁ। ରାଜା ଗଦଗଦ ହୋଇ ଖୁସିରେ ଗର୍ବର ସହିତ କହୁଥାନ୍ତି, ମୁଁ ତ ଜଣେ ରାଜା, ମୁଁ ଜଣେ ମହାରାଜା, ମୁଁ ସାରା ରାଜ୍ୟକୁ ଶାସନ କରୁଥିଲି ଆଉ ମୋ ରାଜ୍ୟର ସୀମାଠୁ ବଢ଼ି ଅନ୍ୟ ରାଜ୍ୟର ସୀମାକୁ ମଧ୍ୟ ମୁଁ ମୋ ନିଜ ରାଜ୍ୟରେ ମିଶାଇଥିଲି, କାରଣ ମୋ ରାଜ୍ୟର ଲୋକ ସମସ୍ତେ ଖୁସିରେ ରହିବେ। ଆଉ ମୋ ଜୀବନ କାଳ ଭିତରେ ମୁଁ ରାଜ୍ୟର ଲୋକଙ୍କୁ ସୁଖ ଦୁଃଖରେ ମୁଁ ଭାଗିଦାରୀ ଅଛି, ସମସ୍ତଙ୍କର ବା ସମସ୍ତଙ୍କୁ କିଛି କିଛି ସାହାଯ୍ୟ ବି କରିଛି। ଆପଣ ତ ଜାଣିଛନ୍ତି, ରାଜାର ଯାହା ଯାହା କର୍ତ୍ତବ୍ୟ ମୁଁ କରିଛି, ତେଣୁ ମୁଁ ତ ନିଶ୍ଚୟ ସ୍ୱର୍ଗ ପାଇଁ ହକଦାର। ଦେବଦୂତ ଜଣକ ପାଞ୍ଜିଟି ଦେଖିଲେ, କହିଲେ, ଠିକ୍ ଅଛି, ତୁମେ ଯାହା କହିଲ ସବୁ ଠିକ୍, କିନ୍ତୁ ତୁମେ ରାଜା, ତୁମେ ପ୍ରଜାର ଭଲ ମନ୍ଦ ବୁଝିଥିଲ ଆଉ ନିଜ ରାଜ୍ୟର ସୀମା ମଧ୍ୟ ବଢ଼େଇଥିଲ, ଆଉ ନିଜ ରାଜ୍ୟର ସୀମା ବଢ଼େଇବା ପାଇଁ ତୁମେ ଅନ୍ୟ ରାଜ୍ୟ ସହିତ ଯୁଦ୍ଧ ବି କରିଥିଲ, ଆଉ ଯୁଦ୍ଧ ପାଇଁ ଯେଉଁ ସୈନ୍ୟ ଯାକୁ ତୁମେ ୟୁଜ୍ କରିଥିଲ, ସେମାନଙ୍କର ମୃତ୍ୟୁ ପାଇଁ ତୁମେ ହିଁ ଭାଗିଦାରୀ ଥିଲ। ସେମାନଙ୍କର ସ୍ତ୍ରୀ ଛୁଆ, ସେମାନଙ୍କର ଦୁଃଖର ଭାଗିଦାର ବି ତୁମେ ଥିଲ। ତେଣୁ ତୁମେ ସ୍ୱର୍ଗକୁ ଯିବା ପାଇଁ ଉପଯୁକ୍ତ ମଣିଷ ନୁହଁ। ରାଜା ମନ ଦୁଃଖରେ ଘୁଞ୍ଚିଗଲେ। ରାଜାଙ୍କ ପରେ ଆସିଲା ବ୍ୟାପାରୀଙ୍କ ପାଳି। ବ୍ୟାପାରୀ ଜଣକ ମୁଣ୍ଡ ଟୁଙ୍ଗାରି ପୁରା ଖୁସି ମନରେ କହୁଥାନ୍ତି, ରାଜା ସିନା ଗଲେନି, ମୁଁ କିନ୍ତୁ ନିଶ୍ଚୟ ଯିବି, କାରଣ ମୋ ଜୀବନ କାଳ ଭିତରେ ମୁଁ ବହୁତ ବଡ଼ ଗୋଟେ ବ୍ୟାପାରୀ ଥିଲି ଆଉ ମୋ ବ୍ୟାପାରରେ ଯାହା କିଛି ରୋଜଗାର କରୁଥିଲି, ଗୋଟିଏ ଗାଁଟି ପାଇଁ ମୁଁ ପୁରା ବା ଗାଁଟି ମୋ ନିଜ ହାତରେ ବସେଇଥିଲି, ଗାଁର ଲୋକମାନଙ୍କର ଭଲ ମନ୍ଦ ବୁଝୁଥିଲି ଆଉ ମୋ ନିଜର ପରିବାରର ସମସ୍ତଙ୍କୁ ମଧ୍ୟ ମୁଁ ଖୁସିରେ ରଖୁଥିଲି। ମୁଁ ମୋ ଜୀବନ କାଳ ଭିତରେ ବହୁତ ସାରା ଧନ ସମ୍ପତ୍ତି ଅର୍ଜିଥିଲି। ଦେବଦୂତ ଜଣକ ପାଞ୍ଜିଟି ଖୋଲିଲେ, ଦେଖିଲେ ବ୍ୟାପାରୀର କଲାକର୍ମ କ'ଣ ଲେଖାଯାଇଛି। ସେ ବ୍ୟାପାରୀର କର୍ମ ଗୁଡ଼ିକ ପଢ଼ି ପଢ଼ି ବ୍ୟାପାରୀକୁ ଶୁଣାଉଥାନ୍ତି, ତୁମେ ବହୁତ ପଇସା ଅର୍ଜିଲ, ବହୁତ ଗର୍ବ ଅହଙ୍କାର କଲ, ବହୁତ ଲୋକ ତୁମ ଦ୍ୱାରା ରୋଜଗାର ପାଇଲେ, କିନ୍ତୁ ତୁମେ ସବୁବେଳେ ଗର୍ବ ଅହଙ୍କାରରେ କହୁଥିଲ ଯେ ମୁଁ ଏତିକି ପରିବାରକୁ ଭରଣ ପୋଷଣ କରୁଛି, କିନ୍ତୁ ଦିନେ ବି ଭାବିନଥିଲ ସେତିକି ପରିବାର ପାଇଁ ବା ସେତିକି ପରିବାରର ଲୋକର କାମ ପାଇଁ ତୁମେ ଆଜି ଏତେ ବଡ଼ ବ୍ୟାପାରୀ ହୋଇପାରିଥିଲ। ଦ୍ୱିତୀୟରେ, ତୁମେ ଛଅକୁ ନଅ କରି ଦୁର୍ନୀତି କରି ତୁମେ ତୁମର ଧନ ଉପାର୍ଜନ କରିଛ, ତେଣୁ ତୁମେ ସ୍ୱର୍ଗକୁ ଯିବା ପାଇଁ ନାକଚ। ବ୍ୟାପାରୀ ଜଣକ ମଧ୍ୟ ମନ ଦୁଃଖରେ ଟିକେ ଦୂର ଘୁଞ୍ଚିଗଲା। ତାପରେ ଆସିଲା ପଣ୍ଡିତର ପାଳି। ପଣ୍ଡିତ ନିଶକୁ ଫୁଲେଇ, ଛାତିକୁ ଫୁଲେଇ କହୁଥାନ୍ତି, ମୋର କିଛି ଅନ୍ୟାୟ ଅଧର୍ମ କିଛି ଦେଖିବ ହିଁ ନାହିଁ, କାରଣ ମୁଁ ଜଣେ ପଣ୍ଡିତ, ମୁଁ ଜଣେ ମହାନ ବ୍ୟକ୍ତିତ୍ୱ। ମୁଁ ସମସ୍ତଙ୍କୁ ଜ୍ଞାନ ଆହରଣ ବା ଜ୍ଞାନ ବାଣ୍ଟିଛି। ଜ୍ଞାନ ବିନା ପୃଥିବୀ ଧରାଶାୟୀ ହୋଇଯିବ, ତୁମେ ବି ଜାଣିଛ। ଦେବଦୂତ ଜଣକ କହିଲେ, ହଁ, ଜ୍ଞାନ ବିନା ପୃଥିବୀ ତ ନିଶ୍ଚୟ ଧରାଶାୟୀ, କିନ୍ତୁ ତୁମେ କ'ଣ କରିଛ? ପଣ୍ଡିତ ଜଣକ କହିଲେ, ମୁଁ ଜ୍ଞାନ ବାଣ୍ଟିଛି, ପୂଜା ପାଠ କରିଛି, ଧର୍ମ କର୍ମ କରିଛି, ସବୁବେଳେ ପ୍ରଭୁ ନାମ ଜପିଛି, ଆଉ ସମସ୍ତଙ୍କୁ ମୁଁ ଶିଖେଇଛି, ତୁମେ ଏହା କର, ତାହା କର, ତୁମେ ଏ କର୍ମ କଲେ ଭଲ ହେବ, ସେ କର୍ମ କଲେ ମନ୍ଦ ହେବ। ଆଉ ଲୋକମାନେ ମୋ କଥା ଶୁଣିଛନ୍ତି ଆଉ ଠିକ୍ ରାସ୍ତାରେ ଯାଇଛନ୍ତି। ବହୁତ ଲୋକଙ୍କୁ ମୁଁ ଭୁଲ ରାସ୍ତାରୁ ଠିକ୍ ରାସ୍ତାକୁ ଆଣିଛି। ଦେବଦୂତ ଜଣକ ନିଜ ପାଞ୍ଜି ଦେଖିଲେ, କହିଲେ, ପଣ୍ଡିତ ମହାଶୟ, ତୁମେ ଯାହା ବି କହୁଛ ପୁରା ଠିକ୍ କହୁଛ, ଆଉ ସବୁ ଭଲ ବି କରିଛ। ଜୀବନ କାଳ ଭିତରେ ବହୁତ ଭଲ ଭଲ କର୍ମ ଗୁଡ଼ିକ ତୁମେ କରିଛ। ତୁମେ ବହୁତ ଲୋକଙ୍କୁ ଜ୍ଞାନୀ ଗୁଣୀ କରିଛ, ଉପଦେଶ ଦେଇଛ। ପଣ୍ଡିତ ଜଣକ ମନେ ମନେ ଖୁସି ହେଇଗଲେ, ଯାହା ହଉ, ରାଜାକୁ ଆଉ ବ୍ୟାପାରୀକୁ ପଛରେ ପକାଇ ମୁଁ ନିଶ୍ଚୟ ସ୍ୱର୍ଗକୁ ଯିବି। ଦେବଦୂତ ଜଣକ କହିଲେ, ପଣ୍ଡିତ ମହାଶୟ, ତୁମେ ସମସ୍ତଙ୍କୁ ଉପଦେଶ ଦେଇଛ, କିନ୍ତୁ ସେ ଉପଦେଶ ତୁମେ ନିଜେ ପାଳନ କରିନ। ତୁମେ ତାକୁ କହିଛ ଏହା କଲେ ଭଲ, ୟାକୁ କହିଛ ତାହା କଲେ ଭଲ, କିନ୍ତୁ ତୁମେ ଜୀବନ ସାରା ବହୁତ ଖରାପ କାମ ଗୁଡ଼ିକ କରିଛ। ତୁମେ ଅନ୍ୟକୁ ଉପଦେଶ ଯାହା ଦେଇଛ, ତୁମେ ନିଜେ କାର୍ଯ୍ୟରେ ପରିଣତ କରିନାହଁ। ପଣ୍ଡିତର ମନଟି ମଧ୍ୟ ଦୁଃଖ ହୋଇଗଲା। ଏଇ ତିନି ଜଣଙ୍କ କାମ ସରିଲା ପରେ ଶେଷରେ ସାଧାରଣ ଲୋକ, ଯିଏକି ଶ୍ରମିକ, ସିଏ ଥଥ ମମ ହୋଇ ପଛଘୁଞ୍ଚା ଦେଲା। କାରଣ ସିଏ ଭାବିଲା, ଏ ଜଣେ ମହାରାଜ, ଜଣେ ଜ୍ଞାନୀ ଗୁଣୀ ପଣ୍ଡିତ ବ୍ୟକ୍ତି ଆଉ ଜଣେ ବ୍ୟାପାରୀ, ଏମାନେ ଯଦି ଯାଇପାରିଲେନି ତ ମୋର ବା ଆଉ କ'ଣ କାମ? ମୁଁ ଏଠାରୁ ହିଁ ପଳେଇ ଗଲେ ଠିକ୍ ହେବ। ସେ ଯିବାକୁ ବାହାରୁଛି, ଦେବଦୂତ ଜଣକ କହିଲେ, ରୁହ। ଶ୍ରମିକ ଜଣକ ରହିଗଲା, ଟିକେ ଭୟ ଭୟ ଲାଗୁଥିଲା। ଦେବଦୂତ କହିଲେ, ଜମା ଭୟ କରନି, ତୁମେ କୁହ, ତୁମ ଜୀବନ କାଳ ଭିତରେ କ'ଣ କ'ଣ ଭଲ କାମ କରିଛ? ଶ୍ରମିକ ଜଣକ କହିଲା, ପ୍ରଭୁ, ମୁଁ ତ କ'ଣ ଭଲ କାମ କରିଛି ମୁଁ ନିଜେ ବି ଜାଣିନି। ମୁଁ ଖାଲି ଆସିଥିଲି ସ୍ୱର୍ଗକୁ ଯିବା ପାଇଁ। ଯଦି ମୋତେ ସ୍ୱର୍ଗକୁ ନ ନେଉଛ, ମୋତେ ଟିକିଏ ଖାଲି ଦ୍ୱାର ଖୋଲି ସ୍ୱର୍ଗଟା ଟିକିଏ ଦେଖାଇ ଦିଅ, ପୁଣି ମୁଁ ନର୍କକୁ ଚାଲିଯିବି। ଦେବଦୂତ କହିଲେ, ସେମିତି ତ ହେବନି, ତୁମେ ତୁମର କର୍ମ ଗୁଡ଼ିକ କୁହ, ଯଦି ଭଲ ଥାଏ ତୁମେ ନିଶ୍ଚୟ ସ୍ୱର୍ଗକୁ ଯିବ। ଟିକିଏ କାହିଁ ଦେଖି ବୁଲି ଆସିବ, ପୁରା ସ୍ୱର୍ଗରେ ତୁମେ ରହିବ। ଶ୍ରମିକ ଜଣକ କାନ୍ଦି ପକାଇଲେ, କହିଲେ, ପ୍ରଭୁ, ମୁଁ ତ ଜଣେ ଦିନ ମଜୁରିଆ। ମୁଁ ଡେଲିର କାମରେ ଯାହା ରୋଜଗାର କରେ, ମୋ ମା ବାପା, ମୋ ସ୍ତ୍ରୀ, ଛୁଆ, ମୁଁ, ଆମେ ଚଳୁ। ମୁଁ କୌଣସି ଧର୍ମକର୍ମ କରିବା ପାଇଁ ମୋ ପାଖେ ସମୟ ନଥିଲା, କାରଣ ମୁଁ ସକାଳ ହେଲେ ଦୁଇ ଗୁଣ୍ଡା ପଖାଳ ଖାଇ କାମକୁ ଯାଏ, ପୁଣି ରାତିରେ ଫେରିଆସେ। ଆସିଲା ପରେ ମୋର ରୋଗିଣା ମା ବାପାଙ୍କର ଟିକେ ସେବା କରେ, ପୁଣି ଦୁଇ ଗୁଣ୍ଡା ଖାଇ ଶୋଇପଡ଼େ, ପୁଣି ସକାଳୁ ମୁଁ କାମରେ ଲାଗିପଡ଼େ। ତେଣୁ ଧର୍ମ କର୍ମ, ମନ୍ଦିର, ମସଜିଦ୍ ମୁଁ କିଛି ବି ଯାଇନି। କାହାର କୌଣସି କାର୍ଯ୍ୟକ୍ରମରେ ମୁଁ ଭାଗ ନେଇନି। କାହାକୁ କିଛି ଭଲ ଉପଦେଶ ମୁଁ ଜୀବନରେ ଦେଇନି, କାରଣ ମୋତେ ସମୟ ହିଁ ନଥିଲା। ମୁଁ ଯେଉଁଦିନ ରୋଜଗାର ନ କରିବି, ଯେଉଁଦିନ କାମକୁ ନ ଯିବି, ସେଦିନ ମୋର ପରିବାର ପୁରା ଉପାସ ରହିବେ। ତେଣୁ ମୁଁ କିଛି ବି କରିନଥିଲି। ଦେବଦୂତ ଜଣକ ଦେଖିଲେ ତା ପାଞ୍ଜିରେ ଭଲ କର୍ମ ଗୁଡ଼ିକ ଅଛି ଶ୍ରମିକର। ଦେବଦୂତ ଚାହିଁଲେ ଯେ ଶ୍ରମିକ ତା ନିଜ ତୁଣ୍ଡରେ କୁହନ୍ତୁ। ପୁଣି ଦେବଦୂତ କହିଲେ, ଶ୍ରମିକ, ତୁମେ ଟିକେ ଭାବ, ତୁମ ଜୀବନ କାଳ ଭିତରେ କିଛି ତ ଭଲ କରିଥିବ। ଶ୍ରମିକ ଜଣକ ବହୁତ ମନେ ପକାଇଲେ, କହିଲେ, ପ୍ରଭୁ, ସେମିତି ତ କିଛି ମନେ ପଡ଼ୁନି। ମୁଁ କୌଣସି କାହା କାମରେ ଲାଗିନି, ମୁଁ କୌଣସି ଉପଦେଶ କାହାକୁ ଦେଇନି, ମୁଁ ଜୀବନ କାଳରେ କାହାକୁ କିଛି ଉପହାର ଦେଇନି, କାହାକୁ କିଛି ଟଙ୍କା ସୁନା ବାଣ୍ଟିନି। ହଁ, ମୁଁ ଗୋଟିଏ କାମ କରିଛି। ଦିନେ ରାତିରେ ମୋ ଭାଗ୍ୟରେ ଦୁଇ ପଟ ରୁଟି ଲେଖାଥିଲା। ମୋ ମା ବାପା, ସ୍ତ୍ରୀ, ଛୁଆ ଖାଇଲା ପରେ ସମସ୍ତେ ଆମେ ଦୁଇ ଦୁଇ ପଟ ରୁଟି ଖାଉ, କାରଣ ମୁଁ ଯେତିକି ରୋଜଗାର କରେ ମୋ ପରିବାରକୁ ଅଣ୍ଟେ ନାହିଁ। ହେଲେ ବି ମୁଁ ଭାବେ ଯେ ଭଗବାନ ଯାହା ଆମକୁ ଦେଇଛନ୍ତି ତାହା ଠିକ୍ ହିଁ କରିଛନ୍ତି, କାରଣ ଭଗବାନ ତ କେବେ କାହା ପାଇଁ ଭୁଲ କରିବେ ନାହିଁ। ମଣିଷ ମାତ୍ରକେ ଭୁଲ ହୋଇଯାଏ, କିନ୍ତୁ ଭଗବାନ କେବେ ବି କାହା ପାଇଁ ଭୁଲ କରିବେ ନାହିଁ। ଆମ ପାଇଁ ବୋଧେ ଏତିକି ହିଁ ରଖିଛନ୍ତି, ତେଣୁ ଆମେ ଖୁସି ଖୁସି ଖାଇଯାଉ। ମୁଁ ସେଇଦିନ ସେଇ ଦୁଇ ପଟ ରୁଟି ଖାଇବାକୁ ଯାଉଥିଲି, ଗୋଟେ ଭୋକିଲା କୁକୁର ଆସି ମୋ ପାଖରେ ଲାଙ୍ଗୁଡ଼ ହଲେଇଲା। ମୁଁ ଭାବିଲି ତାକୁ ନିଶ୍ଚୟ ଭୋକ, ତେଣୁ ସେ ଦୁଇ ପଟ ରୁଟି ତାକୁ ଦେଇ ଦେଇଥିଲି। ଆଉ ଦେବଦୂତ ମହାଶୟ, ଆପଣ ଜାଣିବେ ଯେ ଗରିବ ଘରେ ଜଣେ ଦୁଇ ପଟ ରୁଟି ଯଦି ଅନ୍ୟକୁ ଦିଏ, ତାହେଲେ ସେ ଗୋଟିଏ ଜଣର ପେଟ କାଟି ହିଁ ଦେଇଥାଏ, କାରଣ ଆମ ରୋଜଗାରକୁ ଆମ ଖାଇବାକୁ ନିଅଣ୍ଟ। ତେଣୁ ମୁଁ ସେଇଦିନ ରାତିଟି ଭୋକରେ ଶୋଇଥିଲି, ଆଉ ସେ ବୁଲା କୁକୁରକୁ ମୁଁ ଦୁଇଟି ରୁଟି ଦେଇ ଆତ୍ମଶାନ୍ତି ପ୍ରାପ୍ତ କରିଥିଲି। ଦେବଦୂତ ମହାଶୟ, ମୁଁ ଏତିକି ହିଁ କରିଥିଲି, ଆଉ କିଛି ଜୀବନ କାଳ ଭିତରେ କିଛି କରିନି। ହଁ, କେବେ କେବେ ଖାଇ ବସିଥାଏ, ସେଇ ଯେଉଁ ଆମର ଚାରିପଟେ ଯେଉଁ ବୁଲା କୁକୁର ଗୁଡ଼ିକ ଆସନ୍ତି, ସେମାନଙ୍କୁ କେବେ କେବେ ଖାଦ୍ୟ ଦେଇଦିଏ, କାରଣ ଯେଉଁଦିନ ମୁଁ ତାକୁ ଦିଏ ମୁଁ ଉପବାସ ରହିବାକୁ ପଡ଼େ, ଆଉ ମୁଁ ଯଦି ଉପବାସ ରହିବି ସକାଳୁ ମୁଁ କାମକୁ ଯାଇପାରିବି ନାହିଁ। ମୁଁ କାମକୁ ନଗଲେ ମୋର ପରିବାର ପୁରା ଉପବାସ ରହିବେ। ଏମିତି କିଛି କିଛି ହିଁ ମୁଁ କରିଛି, ଆଉ କିଛି ମୁଁ ଜୀବନ କାଳ ଭିତରେ କରି ନାହିଁ। ଦେବଦୂତ ପାଞ୍ଜି ଦେଖିଲେ, କହିଲେ, ତୁମେ ବହୁତ ଭଲ କର୍ମ କରିଛ, ନିଜେ ଉପାସ ରହି ଅନ୍ୟର ପେଟ ଭରିଛ। ସମୁଦ୍ର ଯଦି ଢାଳେ ପାଣି ଦେଇଦିଏ ବା 10 ଢାଳ ପାଣି ଦେଇଦିଏ, ତା ପାଇଁ ସେଇଟା ବଡ଼ କଥା ନୁହେଁ। ଗୋଟିଏ ଛୋଟ କୂଅ ବା କୂପ ହୋଇ ତୁମେ ଢାଳେ ଢାଳେ ପାଣି ଯେଉଁ ବାଣ୍ଟିଛ, ତାହା ତୁମ ପାଇଁ ବହୁତ ବଡ଼ କଥା। ମୋ ପାଖରେ ଏତେ ଧନ ସମ୍ପତ୍ତି ଅଛି, ମୁଁ ଅନ୍ୟକୁ କିଛି ଦେଇଦେଲି କିଛି ଫରକ ପଡ଼େ ନାହିଁ, କିନ୍ତୁ ଯାହା ପାଖରେ କିଛି ନାହିଁ ତାହିଁରୁ କିଛି ସିଏ ଯଦି ଅନ୍ୟକୁ ଦିଏ ତାକୁ ବହୁତ ଫରକ ପଡ଼େ, କାରଣ ସେତିକି ଜିନିଷ ଦ୍ୱାରା ସିଏ ବହୁତ ଅସୁବିଧା ବି ଭୋଗ କରେ, ହେଲେ ମଧ୍ୟ ନିଜର ଅସୁବିଧା ପଛରେ ପକାଇ ଅନ୍ୟକୁ ସାହାଯ୍ୟ କରେ। ତୁମେ ସେଇଭଳି କରିଛ, ତେଣୁ ତୁମେ ସ୍ୱର୍ଗକୁ ଟିକେ ବୁଲିଯିବା ବା ବୁଲିବା ଦରକାର ନାହିଁ, ତୁମେ ପୁରାପୁରି ସ୍ୱର୍ଗରେ ହିଁ ବାସ କରିବ। ତୁମେ ଆସ। ଦେବଦୂତ ଜଣକ ସେ ଶ୍ରମିକକୁ ପାଛୋଟି ନେଲେ ନିଜ ସ୍ୱର୍ଗକୁ, ଆଉ ରାଜା, ପଣ୍ଡିତ, ବ୍ୟାପାରୀ ନର୍କ ଭୋଗ କଲେ। ଗଳ୍ପଟି ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ମୁଁ ଭାବୁଛି ଏଇ ଗଳ୍ପଟି ନିଶ୍ଚୟ ଭଲ ଲାଗିଥିବ। ଆପଣମାନେ ଶୁଣନ୍ତୁ ଆଉ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏମିତି ଚ୍ୟାନେଲକୁ ଆଗକୁ ନିଅନ୍ତୁ। ଆପଣମାନଙ୍କର ଭଲ ପାଇବା ଯୋଗୁଁ ମୁଁ ଆଜି ଏତେ ଦୂର ଆସିଛି। ଯଦି ଆପଣମାନଙ୍କର ଭଲ ପାଇବା ନଥାନ୍ତା ତାହେଲେ ମୁଁ କିଛି ନୁହେଁ, ନିମିତ୍ତ ମାତ୍ର। ଦର୍ଶକ ବନ୍ଧୁ, ଏମିତି ଭଲ ପାଇବା ଦିଅନ୍ତୁ। 24 ଘଣ୍ଟା ସମୟରୁ କିଛି ସମୟ ବାହାର କରି ମୋ ସାଥିରେ ଏମିତି ଗଳ୍ପ କବିତା ଶୁଣନ୍ତୁ। ଦର୍ଶକ ବନ୍ଧୁ, ପୁଣି ନେକ୍ସଟରେ ଆପଣମାନଙ୍କର ପ୍ରିୟ ବନି ବା ଓଡ଼ିଆ ବ୍ଲଗର ବନିତା ଗଳ୍ପ କବିତା ସହିତ ଆପଣମାନଙ୍କ ପାଖରେ ଉପସ୍ଥିତ ହେବ। ରହିଲି ଦର୍ଶକ ବନ୍ଧୁ, ବିଦାୟ ଦିଅନ୍ତୁ। ଆଉ କାହାଣୀଟି କିପରି ଲାଗିଲା କମେଣ୍ଟ ବକ୍ସ ଯାଇ ନିଶ୍ଚୟ କମେଣ୍ଟ ଗୋଟେ ଦିଅନ୍ତୁ। ରହିଲି ଦର୍ଶକ ବନ୍ଧୁ, ନମସ୍କାର।